ଯିବା ସମୟରେ ଛାତ୍ରୀଙ୍କ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍। ଶ୍ରମିକ ନେଇ ଯାଉଥିବା ଗାଡ଼ିଟି ଧକ୍କା ଦେବା ଫଳରେ ଏବେ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ହୋଇଥିବା ଛାତ୍ରୀ ଜଣକ ହେଉଛନ୍ତି ମହିଳା କଲେଜର ନିର୍ମଲା ସୁନା। ତେବେ ଏଭଳି ଘଟଣା ଘଟିଛି ରାଜେନ୍ଦ୍ର କଲେଜ ଛକଠାରେ।
ଘଟଣାଟା ମୁଇଁ ଦେଖିଲି ହେଲା, ଦୁଇଟା ଝିଅ ପୁରା ଘୋଷାରି ହେଇକରି ଆଠ ଚକାଟା ଗାଡ଼ିରେ ପଡ଼ିଥିଲା, ଛୋଟା ହାତୀଟା। ଆଉ ଚକାଟା ପୁରା ଗାଡ଼ିରେ ଚଢ଼ି ଯାଇକରି ଘୋଷାଡ଼ି ନେଇଛି ପେଟ ଲାଗିକରି। ଆଉ ଝିଅର ତ ବହୁତ କିଛି ଇଞ୍ଜୁରି ହେଇଛି। ଆମେ ରିପୋର୍ଟ ଆସିଲା ପରେ, ଅଲ୍ଟ୍ରାସାଉଣ୍ଡ ଏକ୍ସରେ ଆସିଲା ପରେ କିଛି କହିପାରମୁ ପୁରା ଭାବେ ଯେ କାଣା ଆକ୍ଚୁଆଲି ଭିତରେ ହେଇଛି।
ଛାତ୍ରୀ ଜଣକ ଯୁକ୍ତ 2 ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ କଲେଜ ଆସୁଥିବା ବେଳେ ଶ୍ରମିକ ନେଇ ଦ୍ରୁତ ଗତିରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିଲା। ଫଳରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ହାତ ଓ ପେଟରେ ଗୁରୁତର ଆଘାତ ଲାଗିଛି। ଟାଉନ ଥାନା ପୋଲିସ ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ମୁଁ ସେଇ ଆକ୍ସିଡେଣ୍ଟ ସ୍ପଟରେ ଥିଲି। ଏ ନିନି ଦୁଇ ଜଣ you turn ନେଉଥିଲେ, you turn ସାଇକେଲରେ। ତ ତାଙ୍କର ବାଲାନ୍ସଟା ମୁଁ ଯାହା ଦେଖିଲି, ବାଲାନ୍ସରେ ସେ ସିଧା ପଳେଇଲେ। ତ ଗାଡ଼ିଟା ବି ସ୍ପିଡ଼ରେ ଥିଲା, ଏଇ ଯେଉଁ ଛୋଟା ହାତୀଟା ଗାଡ଼ିରେ ସ୍ପିଡ଼ରେ ଥିଲା। ତେଣୁ ସିଏ ମୁଁ ଦେଖିଲି ତାର ବ୍ରେକ୍ ମାରିବାରେ ଟିକେ ବୋଧେ ଡିଷ୍ଟର୍ବାନ୍ସ ହେଲା, ତ ଏ ଦୁଇ ଜଣଙ୍କୁ ଘୋଷାଡ଼ିକି ନେଇଗଲା।
ସକାଳ ଟାଇମ୍ କନପାଲି ଯିବା ରାସ୍ତାରୁ ଏବେ ଗୋଟେ ନିର୍ମଳା ସୁନା ବୋଲି ଗୋଟେ ଝିଅଟେ ଆସୁଥିଲେ। ଆଉ ଯେତେବେଳେ ଟର୍ନିଂରୁ ଉମେନ୍ସ କଲେଜରେ ସେ ପଢୁଛନ୍, ଯେତେବେଳେ ସେ ଯାଉଥିଲେ, ଗାଡ଼ି ମାନେ ଏତେ ସ୍ପିଡ ଯାଉଛି ସକାଳ ଟାଇମ୍, ଯେହେତୁ କଲେଜ ଟାଇମ୍, ସ୍କୁଲ ଟାଇମ୍, ଏ ଟାଇମ୍ରେ ଏତିକି ଯିବାର କଥା ନାହିଁ ସେ। ତଥାପି ସେ ଝିଅଟା ଏତେ ସିରିୟସ୍ ହେଇছে, ତାଙ୍କ ଗାଡ଼ି ରୋକି ଦେଇছে ସେଟାକେ। ଦେଖୁଥିଲି ତାର ହାତରେ ପୁରା ମାଂସ ଆଉ ନାଇଁ ନ। ଏଇଟା ଗୋଟେ ଟାଟା ଏସି ଗାଡ଼ି ଗୋଟେ ଅଛି, ଯେନ୍ଟାକି ସେନେ ଆମେ ଶୁଣବାକେ ପାରିଲୁ ସେଟା ଲେବର ଯାଉଥିଲେ ବୋଲିକରି। ଆଉ ସେ ଲେବର ମାନେ ବି ବସିଥିଲେ ସେଟାନେ। ଆଉ ଡ୍ରାଇଭର କେ ବି ଆମେ ଖବର ବସାଲୁ ଆଉ ଆମେ PCR ଭ୍ୟାନକୁ ଆମେ ପୋଲିସକୁ ଆମେ କହିଲୁ। ପୋଲିସ ଆସିଲେ, ତାଙ୍କୁ ନେଇକି ସେମାନେ ଗଲେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।